ବର୍ତ୍ତମାନ ବାରଙ୍ଗ ଅଦାଲତ କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ମାଗିଲାଠାରୁ ହୀନ ନାହିଁ, ଦେବାଠାରୁ ପୁଣ୍ୟ ନାହିଁ। କିଏ କେତେବେଳେ କହିଥିଲେ ଏଇ କଥାକୁ ତାର କିଛି ପ୍ରମାଣ ନାହିଁ ଆମ ପାଖରେ। ତଥାପି ବାଟଘାଟରେ ଗଲାବେଳେ ମଧ୍ୟ, ମନ୍ଦିର ହଉ କିମ୍ବା ରେଳ ଷ୍ଟେସନ ହଉ କିମ୍ବା ବସ୍ ଷ୍ଟାଣ୍ଡ ହଉ, ଭିକାରୀମାନଙ୍କୁ ଯେତେବେଳେ ପଇସା ସାହାଯ୍ୟ କରେ, ମନ ଭିତରେ ଗୋଟେ ପୁଣ୍ୟ ଭାବ ଆସେ। ସେ ଜଣକୁ ସାହାଯ୍ୟ କଲା, ଦୀନ ଦୁଃଖୀଙ୍କୁ ପଇସା ଦେଲା, ଅକ୍ଷମ, ପଙ୍ଗୁ, ବୃଦ୍ଧ ଏବଂ ଅସହାୟ ଲୋକଙ୍କୁ ଛାଡ଼ିଦେଲେ ମଧ୍ୟ ଆଉ କିଛି ସୁସ୍ଥ ସବଳ କାର୍ଯ୍ୟକ୍ରମ ଲୋକମାନଙ୍କୁ ମଧ୍ୟ ଭିକ ମାଗୁଥିବାର ଦେଖାଯାଉଛି। ଏବଂ ଏହି ମୁଖ୍ୟ କରି ଭିକାରୀମାନଙ୍କୁ ମଧ୍ୟ ଅଭିଯୋଗ ଆସିଛି ଏବଂ ଖାସ କରି ଭିକାରୀମାନେ ମଧ୍ୟ ଅଭିଯୋଗ କରିଛନ୍ତି, କାର୍ଯ୍ୟକ୍ରମ ଲୋକମାନେ ଭିକ ମାଗୁଥିବାରୁ ଆମେ ଠିକ୍ ଭାବରେ ସାହାଯ୍ୟ ପାଇପାରୁନୁ, ଆମେ ହଇରାଣ ହରକତ ହେଇଯାଉଛୁ। ହେଲେ ତେବେ ଅଭିଯୋଗ ଯେତେବେଳେ ଆସିଛି, ସେମିତି ଜଣେ ଭିକାରୀଙ୍କୁ କାଠଗଡ଼ାକୁ ଆସିବାକୁ ପଡ଼ିବ ଆଉ ଜବାବ ଦେବାକୁ ପଡ଼ିବ ଯେ ତାଙ୍କ ସାଥୀ ଭିକାରୀମାନଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଏବଂ ଆଜିର ଏଇ ଭିକାରୀ ଜଣକ ହେଲେ ରାମ ବିଷୋୟୀ, ପିତା ଧରମ ବିଷୋୟୀ, ବନ୍ଦାଗାଈର ବାସିନ୍ଦା ଏବଂ ଅଧୁନା ନବରଙ୍ଗପୁରର ବିଭିନ୍ନ ସ୍ଥାନରେ ସେ ଭିକ ମାଗୁଛନ୍ତି। ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରିବି।
ଅଦାଲତରେ ରାମ ବିଷୋୟୀକୁ ହାଜର କରାଯାଉ।
ରାମ ବିଷୋୟୀ ହାଜିର, ରାମ ବିଷୋୟୀ ହାଜିର, ରାମ ବିଷୋୟୀ ହାଜିର।
ମଦ ପିଇବି ନାଇଁ, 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 ପିଇବି ନାଇଁ ଭାଇ ରେ, ମଦ ପି ଆଜ୍ଞା।
ଆପଣ ରାମ ବିଷୋୟୀ? ରାମ ବିଷୋୟୀ।
ପଇସା ଦିଆହେବ, ଆପଣ କାଠଗଡ଼ାରେ ବସି ପଡ଼ନ୍ତୁ।
ଆପଣ ସିଟରେ ଯାଇ ବସନ୍ତୁ।
ଭାଇ
ଆପଣ ସିଟରେ ଯାଇ ବସନ୍ତୁ।
ରେ, ମଦ ପିଇବି ନାଇଁ, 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 ମଦ ପିଇବି ନାହିଁ।
ଆଗେ ଅଭିଯୋଗ ସରୁ, ତାପରେ ପଇସା ନେବ। ବସ।
ଦିଅନ୍ତୁ ଆଜ୍ଞା, ଟଙ୍କାଟେ ଦିଅନ୍ତୁ।
ଆଗେ ଅଭିଯୋଗ ସରୁ, ତାପରେ ପଇସା ନେବ। ବସ। ସିଟରେ ବସ।
ବସ, ଦିଆହେବ ପରା।
ସୁନା ମୁଦିଟେ ପିନ୍ଧିଛ, ଟଙ୍କାଟେ ପଇସା ନାହିଁ।
ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଅନ୍ୟ କିଛି କହିବେ ନାହିଁ।
ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି ଏଇଟା ସୁନାର।
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ। ବସ, ତମେ ସେଇଠି ବସ। କଣ ତମ କଣ ଖାସ, କଣ ରୋଗ ଫୋଗ ହେଇଛି ନା କଣ?
ହଁ, ଜଖମ ଆଜ୍ଞା।
ଜଖମ?
ଜଖମ, ରାଜ ଜଖମ।
କଣ ଚପଲ ବି ଦେଖିଲେ ଉଲ୍ଟା ଉଲ୍ଟା, ଅଲଗା ଅଲଗା।
ଆ ଯାହା ମନ୍ଦିରରୁ କଲେକ୍ସନ ହେଇଛି।
କଣ?
ମନ୍ଦିରରୁ ଯାହା କଲେକ୍ସନ ହେଇଛି।
କଲେକ୍ସନ ରହିଛି ନା କଣ?
ଆଜ୍ଞା, ରାଜ ଜଖମ ଆଜ୍ଞା। ଡାକ୍ତର କହିଛି ମ୍ୟାକ୍ସିମମ୍ 3 ମାସ ମେଡିସିନ ଖାଇବା କାଜେ। ତ ଏଇଟା କାଜେ ମୁଇଁ ତମକେ 3 ଟଙ୍କା ମାଗିଥିଲି, ତମେ ନାଇଁ ଦେଲା, ତ ମୁଇଁ ପଇସା ପତ୍ର ମାଗି କରି ମେଡିସିନ ପତ୍ର ଖାଇବି ଯେ।
ବାବୁ।
ଆଜ୍ଞା।
ତମର ଶାରୀରିକ ତ୍ରୁଟି ଅଛି କି?
ନା।
ତ୍ରୁଟି ନାହିଁ। ତାହେଲେ ଆପଣଙ୍କ ନାଁରେ ଭିକ୍ଷାବୃତ୍ତି ବିଷୟରେ?
ହଁ, ମତେ କୁହ, ଏ ଦୁନିଆରେ ମାଗି ନାହିଁ ବଞ୍ଚିଛି। ତମେ କଣ ମାଗିନ? ମତେ କୁହ, ତମେ କଣ ମାଗିନ? ତମେ ମାଗିଛ? ଠାକୁରଙ୍କ ପାଖରେ ଯାଇକି ମାଗିଛ, ଏ ପ୍ରଭୁ ମୋର ଶୁଣନ୍ତୁ, ମୋର ଝିଅଟେ ନାହିଁ, ପ୍ରଭୁ ଝିଅଟେ ଦିଅ।
ନା, ନା,
ଦୁନିଆରେ ଯିଏ ମାଗି ନାହିଁ ବଞ୍ଚିଛି। ମତେ କୁହ, ଏ ଦୁନିଆରେ ସ୍ପଟ ଉପରେ ଆକ୍ଟିଂ, ବହୁତ ପରିଶ୍ରମ, ବହୁତ ପରିଶ୍ରମ।
ରାମବାବୁ ଶୁଣ।
ମୁଁ ଯାଉଛି ଆଜି ଏବେ ଗୋଟାଏ ମନ୍ଦିରରେ ଯିବି, କେତେ ପରିଶ୍ରମ କରିକି ଯାଉଛି। କାଲିକି ଆଉ ଗୋଟେ ମନ୍ଦିର ଯିବି, ପରିଶ୍ରମ କରିକି ଯାଉଛି। ମୁଁ ଯଦି ପରିଶ୍ରମ କରିବି ନାହିଁ, ଯଦି ଘରେ ବସିଥିବି, କିଏ ମୋତେ ଟଙ୍କାଟେ ଦେବେ କି ନାହିଁ? ମୁଁ ଆଜି ଯାଉଛି, ବାବୁ ଭିକ୍ଷା ଦିଅ, ଭିକ୍ଷା ଦିଅ, କେତେ ପରିଶ୍ରମ କରୁଛି। ଆଜି ତା ଘରେ ଯାଉଛି, କାଲି ତା ଘରେ ଯାଉଛି, ପରଦିନ କେଲିଆ ମନ୍ଦିର ଯାଉଛି, ପରଦିନ ଛତରା ମୁଣ୍ଡା ଯିବି ଯେ, ତାର ପଛେ ହାଟେ ଯିବି ଯେ, ବହୁତ ପରିଶ୍ରମ, ବହୁତ ପରିଶ୍ରମ। ତାରପରେ ଯିବି।
ଭଗବାନ ରାମବାବୁ ଶୁଣନ୍ତୁ, ଭଗବାନ ତୁମକୁ ସୁସ୍ଥ ସବଳ ଶରୀର କଣ ପାଇଁ ଦେଇଛି କହିଲ?
ହଁ, ପରିଶ୍ରମ ଏଇଟା ବି ପରିଶ୍ରମ।
କଣ ଭିକ ମାଗିବା ପାଇଁ ଦେଇଛି?
ହଁ, ପରିଶ୍ରମ।
ନା, କଣ ଭିକ ମାଗିବା ପାଇଁ ଦେଇଛି?
ଆକ୍ଟିଂ।
ଶରୀର ପାଇଛ, ହାତ ଗୋଡ଼ ପାଇଛ, ଦିଟା ଆଖି ଭଲ ଭଲ ପାଇଛ, ଆଉ ତମେ ମାନେ ଯଦି ଏମିତି ଭିକ୍ଷାବୃତ୍ତି କରିବ, ମାନେ ଆମର ଯୋଉ ଯାହାର ହାତ ନାହିଁ, ଯାହାର ଗୋଡ଼ ନାହିଁ, କାହାର ଆଖି ନାହିଁ, ଏତେ ସବୁ ବିକଳାଙ୍ଗ ଅଛନ୍ତି, ତାଙ୍କେ ମାନେ ତମର ଏଇ ଯୋଗୁଁ ହିଁ ଭିକ୍ଷାବୃତ୍ତି ତାଙ୍କେ ମାନେ କରିପାରୁନାହାନ୍ତି। ହେଲେ ଭିକ୍ଷାବୃତ୍ତିକୁ ତମେ ହିଁ ଆପଣାଇ ତମେ ମାନେ ସୁସ୍ଥ ସବଳ ଶରୀର ହେଇକି ମଧ୍ୟ।
ନା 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 ନା। ମୁଁ ବି ପରିଶ୍ରମ କରୁଛି।
ପରିଶ୍ରମ ମାନେ ତମର ଯୋଉ ସୁସ୍ଥ ସବଳ ଶରୀର, ସେଥିରେ ହାତ ଗୋଡ଼ ସବୁ ଭଲ ଥାଇକି ଏହି ପରିଶ୍ରମ କାହିଁକି କରିବ?
ମୁଁ
କଠିନ ପରିଶ୍ରମ ଦରକାର।
ମୁଁ ବିନା ପରିଶ୍ରମରେ କାହାକୁ ମାଗୁନି, ମୁଁ ପରିଶ୍ରମ କରୁଛି। ଏବେ ଦେଖ, ଟୋକା ଟୋକି ଆସୁଛନ୍ତି ସିନେମା ହଲ, ସିନେମା ହଲ ସାମ୍ନାରେ ମୁଁ ଯାଇଛି, ମାନେ ଟୋକା ଟୋକି ଆସୁଥିଲେ ମୁଇଁ ନାଇକି ଆଖି ବୁଜିଦେବି, ଅନ୍ଧ ବାବୁ ବାବୁ, ତାଙ୍କେ କେତେ ଦେଇଥିବେ ଏଇଠି? ସେ ସେ ଟୋକା ଭାବିବ ଫାଷ୍ଟ, ହଁ, କେତେ ଟଙ୍କା ଦେବି।
ଦେଇଥିବେ ଗୋଟେ।
ସେ ଟୋକି ଭାବିବ, ଯଦି ଭିଖାରୀକୁ 10 ଟଙ୍କା 100 ଟଙ୍କାଟେ ଦେଇପାରୁନି, ମାନେ ଆମର ସେ ଟିକେଟ କାଟିବା ପାଇଁ ତାର ପାଖରେ ପଇସା ନଥିବ। କିଏ ଭାବିବ? ଟୋକା। କାହିଁକି ଟୋକିକୁ ଡରିକି ଯାଉଛି, ସେ ଜାଗାରେ କେତେ ଗାନ୍ଧୀଟା ଫାଟ ପଡ଼ିଥିବ 100 ଟଙ୍କା। ତାପରେ ଯିବି ପାର୍କକୁ ଯିବି, ପାର୍କକୁ ଗଲେ ସବୁ ଧରା ପଡ଼ିଯିବେ ମୋର ପାଖରେ। ପାର୍କକୁ ଯିବି, ବାବୁ ମୁଁ ଖାଇନି, ମାନେ ଧରା ଧରି ହେଇକି ବସିଥିବେ ଟୋକା ଟୋକି। ମୁଁ ଯିବି, ବାବୁ 4 ଦିନ ହେଲା ଲୋ ବାବୁ, ମୁଁ କିଛି ଖାଇ ନାହିଁ ଲୋ ବାବୁ, ମତେ ଦିଅ ବାବୁ। ମୁଁ ଯଦି କହିବି ସେ ଟୋକା କଣ କରିବ?
ନା, ନା, ନା। ରାମବାବୁ, ଶୁଣନ୍ତୁ। ଶୁଣନ୍ତୁ।
500 ଟଙ୍କା ଗାନ୍ଧୀଟା ଫାଟ ପଡ଼ିବ।
ଅଭିଯୋଗରେ ଅଛ, ଅଭିଯୋଗ କଥାଟା ଶୁଣନ୍ତୁ। ହେଲେ ତମେ ଯୋଉ ଏଇ କାମ ଯାକ କରୁଛ, ଆଉ ବାକି ଯାହାର ଗୋଡ଼ ନାହିଁ, ହାତ ନାହିଁ, ତାଙ୍କେ ମାନେ କେମିତି କି ଭିକ୍ଷାବୃତ୍ତି କରିବେ? ତମେ ଯଦି ତମର ଯଦି ଏତେ ଆଇଡିଆ ରହିଲା, ତାହେଲେ
ହଁ, ମୁଁ କହୁଛି ତାଙ୍କର ପରିଶ୍ରମ ନାହିଁ। ଯିଏ ପରିଶ୍ରମ କରିବ ତାର ଫଳ ପାଇବ। ତାଙ୍କେ ପରିଶ୍ରମ କରୁନାହାନ୍ତି। ସେ ଚଟାଟେ ବସିଛି ଗୋଟେ ଜାଗାରେ, କିଏ ଯାଇକି ଦବ ତାକୁ ଭିକ୍ଷା? ନା, କିଏ ଦବ କି? ଦବନି। ଅନ୍ଧ ଅଛି, ଗୋଟେ ଜାଗାରେ ରହିଥିବ, ଚାଲି ପାରୁନଥିବ, ତାକୁ ଦେବେ କି? ମୁଁ ଖଟିକି ମାଗୁଛି, ମୁଁ ଯାଉଛି ଖଟି ଖଟିକି ମାଗୁଛି। କହୁଛି ତ, ଆଜି ଯିବି ଚତରାମୁଣ୍ଡା, କାଲି ଯିବି କେଲିଆ ମନ୍ଦିର, ପରଦିନ ଯିବି ବୁଟିଆଗୁଡା ଶିବ ମନ୍ଦିର। ମୁଁ ଖଟୁଛି, ବୁଲୁଛି, ମୁଁ ଯାଉଛି।
ଏମିତି କଟବା କଥା ନୁହଁ। କାହିଁକି କହିଲେ ତମର ସୁସ୍ଥ ସବଳ ଶରୀର ଅଛି ନାଇଁ?
କାହିଁକି ମୋର ପରିଶ୍ରମ କରୁଛି।
ପରିଶ୍ରମ କରୁଛ, ମନା ନାହିଁ, ଏଇଟା ଗୋଟେ
ବହୁତ ପରିଶ୍ରମ କରୁଛି। ବିନା ପରିଶ୍ରମରେ ମତେ କିଏ ଦଉନାହାନ୍ତି। ମାନେ ସିଏ ଅନ୍ଧ।
ବିଚାରପତିଙ୍କୁ ମୁଁ ଅନୁରୋଧ କରିବି, ଆମ ରାମବାବୁ।
ବହୁତ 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 ପରିଶ୍ରମ କରୁଛି ମୁଁ।
ରାମ ବାବୁ, ତମେ ଯୁକ୍ତି କରନ୍ତୁ ନାହିଁ। ତମେ ଗୋଟେ ଭିକ୍ଷା ଭୁକ୍ତି ଆପଣାଇ ନେଇକି ତମେ ସେଇଟାକୁ ଭଲ ବୋଲି କହୁଛ, ସେଇଟା ଭଲ ନୁହେଁ। ତମ ପରି ଯୋଗୁ ଅନ୍ଧ ଚୋଟା କଲା ଭିକ୍ଷା ବୃତ୍ତି କରିପାରୁନାହାନ୍ତି। ତମେ ନାଇକି ସେମିତି ବୁଦ୍ଧି କର ନାହିଁ। ତମର ହାତ ଗୋଡ଼ ଠିକ ଅଛି ସବୁ। ତମେ ଏଇଟା ନାଇକି ତମର ଭୁଲ ଧାରଣା, ତମେ ଏମିତି କଲେ।
ରାମବାବୁ, ତୁ ବି ମଣିଷ, ଆମେ ବି ମଣିଷ, ଆମ ଜଜ୍ ସାହେବ ବି, ଆମ ବିଚାରପତି ବି ମଣିଷ, ସମସ୍ତେ ଏଠି ମଣିଷ ଅଛନ୍ତି। ଭଲ ପ୍ରତିଭା ଅଛି ଯେ ତମେ ଯୋଉ
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା, ଆପଣ ମୋର ଆଖି ଖୋଲିଦେଲେ, ଆଖି ଖୋଲିଦେଲେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ହଦୁ ଗଡୁଛି ମକରନ୍ଦ, ଭଜ ଭଜ ତୁ ଭଜ ଗୋବିନ୍ଦରେ।
ବାବୁଙ୍କ ନାଁରେ ଯୋଉ ଅଭିଯୋଗ ଥିଲା ନାହିଁ, ତାଙ୍କୁ ଆମ ବିଚାରପତିଙ୍କୁ ମୁଁ ଅନୁରୋଧ କରିବି କିଛି କହିବେ। ଅନ୍ଧ ଚଟାର ଅଭିନୟ କରି ଲୋକମାନଙ୍କୁ ଠକୁଛନ୍ତି। ବିଭିନ୍ନ ପାର୍କରେ, ସିନେମା ହଲ୍ରେ, ଟ୍ରେନ୍ ଭିତରେ ଲୋକମାନଙ୍କୁ ହଇରାଣରେ ପକାଉଛନ୍ତି। ତ ତମ ପରି ଛଦ୍ମବେଶ ଭିକାରୀମାନଙ୍କ ସ୍ୱରୂପ ପଦାକୁ ଆସିବା ଦରକାର। ଏଇ ଭିକ୍ଷାବୃତ୍ତି ଏକ ହୀନବୃତ୍ତି। ଏଭଳି ବୃତ୍ତି ଯାହାକି ହୀନ ଲୋକମାନଙ୍କ ଠାରୁ କେତେ ଅଭିଶାପ ପଡ଼ୁଛି। ତ ଏଇଥିପାଇଁ ଭିକ୍ଷାବୃତ୍ତି ଏକ ହୀନବୃତ୍ତି। ତାହାକୁ ସୁସ୍ଥ ସବଳ ଶରୀର ପାଇ ତମେ ଗୋଟେ ହୀନବୃତ୍ତିକୁ ତ୍ୟାଗ କର। ପ୍ରକୃତରେ ଅଭାବ ନାହିଁ ତ ଏତେ ବାହାଦୁର ଦେଖାଉଛ କ'ଣ ପାଇଁ?